ନମସ୍କାର, ମୁଁ ସଲୋନୀ। ବିହାର ରାଜନୀତିରେ ଏବେ ହଟଚମଟ। ଦୀର୍ଘ 20 ବର୍ଷର ଶାସନ ପରେ ଏବେ ପାଟନା ଛାଡ଼ି ଦିଲ୍ଲୀ ଯିବାକୁ ପ୍ରସ୍ତୁତ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନିତିଶ କୁମାର। ଗତକାଲି ଅର୍ଥାତ୍ ମାର୍ଚ୍ଚ 5ରେ ସେ ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିସାରିଛନ୍ତି। ଏହା ସହିତ ବିହାରରେ ସୁଶାସନ ବାବୁଙ୍କ ଯୁଗର ଅନ୍ତ ହେବାକୁ ଯାଉଛି। କିନ୍ତୁ ଏହି ବିବାଦ ପଛରେ ରହିଛି ଅନେକ ବଡ଼ ରାଜନୈତିକ ସମୀକରଣ। ବିଜେପିର ଷଡ଼ଯନ୍ତ୍ର ନା ନୀତିଶଙ୍କ ଶେଷ ଚାଲ? କିଏ ହେବ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? କଣ ରହିଛି ନୀତିଶଙ୍କ ବଡ଼ ସର୍ତ୍ତ? ଆସନ୍ତୁ ଜାଣିବା। ବର୍ତ୍ତମାନ ବିହାର ସରକାରରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ବିଜେପି ହାତରେ ରହିଛି। ବିଜେପିର ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା ଅଛନ୍ତି। ବିଶେଷ କରି ସମ୍ରାଟ ଚୌଧୁରୀ ଗୃହ ବିଭାଗ ଭଳି ଶକ୍ତିଶାଳୀ ପଦବୀରେ ଅଛନ୍ତି। ଏହା ସହ ବିଧାନସଭା ବାଚସ୍ପତି ମଧ୍ୟ ବିଜେପିର। କିନ୍ତୁ ଖବର ମିଳୁଛି କି ରାଜ୍ୟସଭା ଯିବା ପୂର୍ବରୁ ନୀତିଶ କୁମାର ବିଜେପି ଶୀର୍ଷ ନେତୃତ୍ୱ ଆଗରେ ଏକ ବ୍ରହ୍ମାସ୍ତ୍ର ରଖିଛନ୍ତି। ନୀତିଶଙ୍କ ସର୍ତ୍ତ ହେଉଛି, ଯଦି ବିଜେପିର ଜଣେ ନେତା ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ଗୃହ ବିଭାଗ, ବାଚସ୍ପତି ପଦ ଏବଂ ଦୁଇଟି ଯାକ ଉପମୁଖ୍ୟମନ୍ତ୍ରୀ ପଦ ଜେଡିୟୁକୁ ମିଳିବା ଉଚିତ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଚୌକି ଛାଡ଼ିଲେ ମଧ୍ୟ ଶାସନର ରିମୋଟ କଣ୍ଟ୍ରୋଲ ନିଜ ହାତରେ ରଖିବାକୁ ଚାହୁଁଛନ୍ତି ନୀତିଶ। ସମସ୍ତଙ୍କ ନଜର ଏବେ ସେଇ ଚୌକି ଉପରେ ରହିଛି, ଯେଉଁଠାରେ ନୂତନ ମୁଖ୍ୟମନ୍ତ୍ରୀ ବସିବେ। ତେବେ ଆସନ୍ତୁ ଜାଣିବା ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିବା ତିନୋଟି ପ୍ରମୁଖ ଚେହେରା। ସମ୍ରାଟ ଚୌଧୁରୀ, ସେ ବର୍ତ୍ତମାନ ଡେପୁଟି ସିଏମ୍। ବିଜେପିର ସେ ହେଉଛନ୍ତି ସବୁଠାରୁ ଶକ୍ତିଶାଳୀ ଓବିସି ଚେହେରା। ଅମିତ ଶାହ ମଧ୍ୟ ପୂର୍ବରୁ ତାଙ୍କୁ ବଡ଼ ଦାୟିତ୍ୱ ଦେବାକୁ ସଂକେତ ଦେଇଛନ୍ତି। ଦ୍ୱିତୀୟରେ ନିତ୍ୟାନନ୍ଦ ରାୟ। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ହେଉଛନ୍ତି ବିଜେପିର ଦ୍ୱିତୀୟ ବଡ଼ ବିକଳ୍ପ। ଯାଦବ ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ ବିଜେପି ତାଙ୍କୁ ମୁଖ୍ୟମନ୍ତ୍ରୀ କରି ଚକମା ଦେଇପାରେ। ତୃତୀୟ ହେଉଛନ୍ତି ଦିଲ୍ଲୀପ ଜୟସ୍ୱାଲ। ବିହାର ବିଜେପିର ଅନ୍ୟତମ ବରିଷ୍ଠ ନେତା ତଥା ମନ୍ତ୍ରୀ ଦିଲ୍ଲୀପ ଜୟସ୍ୱାଲଙ୍କ ନାମ ମଧ୍ୟ ଚର୍ଚ୍ଚାରେ ରହିଛି। ଏହା ବ୍ୟତୀତ ସବୁଠାରୁ ଚକିତ କଲା ଭଳି ଖବର ହେଉଛି ନୀତିଶ କୁମାରଙ୍କ ପୁଅ ନିଷାଦ କୁମାରଙ୍କ ଏଣ୍ଟ୍ରି। ସଫ୍ଟୱେୟାର ଇଞ୍ଜିନିୟର ନିଷାଦ ଏବେ ସକ୍ରିୟ ରାଜନୀତିକୁ ଆସୁଛନ୍ତି। ଚର୍ଚ୍ଚା ହେଉଛି, ନୂତନ ସରକାରରେ ସେ ଜେଡିୟୁ କୋଟାରୁ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଯଦି ଏହା ହୁଏ, ତେବେ ଏହା ପାରିବାରିକ ରାଜନୀତି ବିରୋଧରେ କରୁଥିବା ନୀତିଶଙ୍କ ପାଇଁ ଏକ ବଡ଼ ୟୁଟର୍ନ ହେବ। ବିହାରର ଏହି ରାଜନୈତିକ ନାଟକ କେବଳ ପଦବୀ ପାଇଁ ନୁହେଁ, ବରଂ 2025 ବିଧାନସଭା ନିର୍ବାଚନ ପରେ ଏକ ନୂତନ ସମୀକରଣ। ବିଜେପି ଚାହୁଁଛି ପ୍ରଥମ ଥର ପାଇଁ ବିହାରରେ ନିଜ ମୁଖ୍ୟମନ୍ତ୍ରୀ ବସାଇ ଶାସନ କରିବାକୁ। ଅନ୍ୟପଟେ ନୀତିଶ କୁମାର ଚାହୁଁଛନ୍ତି ଦିଲ୍ଲୀ ଗଲେ ମଧ୍ୟ ବିହାରରେ ଜେଡିୟୁର ପ୍ରଭାବ କମିବା ଉଚିତ ନୁହଁ। କିନ୍ତୁ ଗୃହ ବିଭାଗ ଏବଂ ବାଚସ୍ପତି ପଦକୁ ନେଇ ବିଜେପି ଜେଡିୟୁ ମଧ୍ୟରେ ଶୀତଳ ଯୁଦ୍ଧ ହୋଇପାରେ। ବିଜେପି କଣ ନୀତିଶଙ୍କ ଏହି ବଡ଼ ସର୍ତ୍ତକୁ ମାନିବ, ନା ବିହାରରେ ପୁଣି ଥରେ କୌଣସି ନୂଆ ରାଜନୈତିକ ଭୂକମ୍ପ ଦେଖିବାକୁ ମିଳିବ? ଆଗାମୀ ଏପ୍ରିଲ ମାସ 9 ତାରିଖ ପରେ ସବୁକିଛି ସ୍ପଷ୍ଟ ହୋଇଯିବ। ରାଜନୀତିର ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।